ଓଡିଶା ରିପୋର୍ଟର ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ମୁଁ ଆଜି ଏ ଜୀବିକା ପାଇପାରିଲି। ଆଉ ତାଙ୍କ ଇଏରୁ ରେ ଫାଉଣ୍ଡେସନ୍ ଭାଇମାନେ ଭଉଣୀମାନେ ମୋତେ ଏ ଦୋକାନଟା କରେଇକି ଦେଇଛନ୍ତି, ତାଙ୍କୁ ବି ହେଲେ ବହୁତ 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 ଧନ୍ୟବାଦ। ତାଙ୍କ ପାଇଁ ମୁଁ ଆଜି ସବୁଆଡ଼େ ବହୁତ କିଛି ସାହାଯ୍ୟ ମିଳିପାରି।
ଓଡ଼ିଶା ରିପୋର୍ଟରକୁ ଧନ୍ୟବାଦ ଜଣାଇ କାନ୍ଦି ପକାଉଥିଲେ ମହିଳା ଜଣକ। ରଜ ପାଳୁଛି ବୋଲି ଝିଅର ମୁହଁରେ ସେ ଖୁସି ସ୍ପଷ୍ଟ ବାରି ହୋଇପଡୁଛି। ଯୋଉ ଆଖିରେ ସେଦିନ ଦୁଃଖର ଲୁହ ଥିଲା, ସେଇ ଆଖିରେ ଆଜି ଖୁସିର ଲୁହ। ରଜ ଭଳିଆ ଦିନରେ ନୂଆ ଡ୍ରେସ୍ ପିନ୍ଧି, ମିଠା ଖାଇ, ସଜବାଜ ହୋଇ ଏମାନେ ବି ପାଳନ କରୁଛନ୍ତି ରଜ।
ଆମେ ବହୁତ ଖୁସି ଅଛୁ। ଆଜି ଆମେ ରଜ ସେଲିବ୍ରେଟ୍ କରୁଛୁ ଆଉ ଆମକୁ ଭାଇମାନେ ଆମକୁ ବହୁତ ସହାୟତା କରିଛନ୍ତି। ଆମ ସମସ୍ତେ ଆମକୁ ପାଠ ପଢ଼ିବା ପାଇଁ ଆମକୁ ବହୁତ ଆଶା ଦେଇଛନ୍ତି।
ଓଡ଼ିଶା ରିପୋର୍ଟରର ମହାପ୍ରଭାବ। ଇଏ ହେଉଛନ୍ତି ସେଇ ମହିଳା ଯାହା ବିଷୟରେ ଆମେ ଗତ 3 ଦିନ ତଳେ ଖବର ପ୍ରସାରଣ କରିଥିଲୁ। ଶୁଣନ୍ତୁ କେମିତି କାନ୍ଦି କାନ୍ଦି କହୁଥିଲା ଝିଅଟିଏ।
ମାମା ଘରେ କାମ କରିକି କାମ ଚଳାଉଛନ୍ତି। ଆମେ ଦିନେ ଖାଇ ସକାଳେ ଖାଇଲେ ଆମେ ରାତିରେ ଖାଉନୁ। ଆଉ ଆମର ପାଠପଢ଼ା ଖରାପ ହେଇଯାଇଛି। ଆଉ ଆମ ସ୍କୁଲରେ TC ଦେଉନ, ପଇସା ଦିଆହେଉନି ବୋଲି TC ଦେଉନାହାନ୍ତି। ସେଇଥିପାଇଁ ଆମେ ପାଠ ପଢ଼ିପାରୁନୁ।
ଆଉ ଆଜି ଦେଖନ୍ତୁ, ସାରା ପରିବାର ମିଶି ଖୁସିରେ ପାଳୁଛନ୍ତି ରଜ। ଶୁଣନ୍ତୁ ଭାବବିହ୍ୱଳ ହୋଇ କ'ଣ କହୁଛନ୍ତି ମହିଳା ଜଣକ।
ସାହାଯ୍ୟ କରିଛନ୍ତି ଓଡିଶା ରିପୋର୍ଟର ଦିଦି ଆଉ ରେ ଫାଉଣ୍ଡେସନ୍ ଦିଦିମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୋ ପିଲାମାନଙ୍କ ପାଇଁ ଡ୍ରେସ୍ ପତ୍ର, ମିଠା ପିଠା ସବୁ ଆଣିକି ଦେଇଛନ୍ତି। ତ ଆଜି ମୁଁ ବହୁତ ଖୁସି, ପରିବାର ଏଇନା ସବୁ ଖୁସି। ଓଡିଶା ରିପୋର୍ଟର ଇଏ ଟିମ୍କୁ ଆଉ ରେ ଫାଉଣ୍ଡେସନ୍ ତରଫ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଏତିକି ସାହାଯ୍ୟ କରିଛନ୍ତି, ମୋ ପାଇଁ ଏତେ କରିଛନ୍ତି।
ଓଡ଼ିଶା ରିପୋର୍ଟରରେ ଖବର ପ୍ରସାରଣ ପରେ ମମତାଙ୍କ ପାଖକୁ ଛୁଟିଥିଲା ସହାୟତାର ହାତ। କିଏ ଘର ପାଇଁ ଖାଦ୍ୟ, କିଏ ପିଲାମାନଙ୍କ ପାଇଁ ପୋଷାକ, କିଏ ଆର୍ଥିକ ସାହାଯ୍ୟ। ପ୍ରାୟ ଅଧିକାଂଶ ଲୋକ ଆଗେଇ ଆସିଥିଲେ ମମତାଙ୍କୁ ସାହାଯ୍ୟ କରିବା ପାଇଁ। ଖାଲି ଓଡ଼ିଶାରୁ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଅନେକ ଲୋକ ଆଉ ଅନେକ ସ୍ୱେଚ୍ଛାସେବୀ ସଂଗଠନ ମମତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ଥିଲା ରେଜ୍ ଫାଉଣ୍ଡେସନ, ଯିଏକି ମମତାଙ୍କୁ ଆର୍ଥିକ ସାହାଯ୍ୟ କରିବା ସହିତ ତାଙ୍କୁ ଏକ ସ୍ଥାୟୀ ଜୀବିକା ଯୋଗାଇ ଦେଇଛନ୍ତି। ଏଇ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ମମତା, ଯିଏ ସେଦିନ ତାଙ୍କୁ ସାହାଯ୍ୟ କରିବା ପାଇଁ ହାତ ପତାଇଥିଲେ। ଏହି ରେଜ୍ ଫାଉଣ୍ଡେସନ ସାହାଯ୍ୟରେ ଆଜି ସେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ସକ୍ଷମ ମଧ୍ୟ ହୋଇପାରିଛନ୍ତି। କାରଣ ଏମାନେ ତାଙ୍କୁ ଆର୍ଥିକ ଭାବେ ସାହାଯ୍ୟ କରିବା ସହିତ ତାଙ୍କ ପାଇଁ ସମସ୍ତେ ମିଶି ଖଣ୍ଡଗିରି ଛକରେ ଥିବା ଗଜଲକ୍ଷ୍ମୀ ପଡ଼ିଆ ନିକଟରେ ଏକ ପରିବା ଦୋକାନଟିଏ ଖୋଲି ଦେଇଛନ୍ତି, ଯାହାଦ୍ୱାରା ସେ ଆର୍ଥିକ ଭାବେ ସ୍ୱଚ୍ଛଳ ହୋଇପାରିବେ।
ସେ ରିପୋର୍ଟରକୁ ବହୁତ ବହୁତ thank you for this. ଆଉ ଆମମାନଙ୍କୁ ସେ ରିପୋର୍ଟ ଦେବା ଦ୍ୱାରା ଆମେ ଜାଣିଲୁ ମମତା ମ୍ୟାଡ଼ାମଙ୍କର କ'ଣ ପ୍ରୋବ୍ଲେମ୍। ତ ଆମେ ଫାର୍ଷ୍ଟ ଆସିକି ମ୍ୟାମ୍ଙ୍କ ସହ ଦେଖା ହେଇଥିଲୁ ଆଉ ତାଙ୍କର ପ୍ରୋବ୍ଲେମ୍ ସବୁ ପଚାରିଥିଲୁ, କେମିତି ସେ ରହୁଛନ୍ତି, କ'ଣ ନାହିଁ। ତ ସେଇଥିରୁ ଆମେ ଜାଣିବାକୁ ପାଇଲୁ କି ସେ ବହୁତ ହି ପ୍ରୋବ୍ଲେମ୍ରେ ଅଛନ୍ତି ଆଣ୍ଡ ଅଲ୍। ତ ଆମେ ଏବେ ତାଙ୍କୁ ଗୋଟେ ପରମାନେଣ୍ଟ ସୋର୍ସ ପାଇଁକି ତାଙ୍କୁ ଗୋଟେ ଏବେ ପରିବା ଦୋକାନଟେ ଖୋଲି ଦେଇଛୁ, ଯେଉଁ ଥ୍ରୁରୁ ସେ ତାଙ୍କର ଡେଲି ନିଡ଼୍ ତାର ଫୁଲଫିଲ୍ କରିବେ ଆଉ ତାଙ୍କର ଛୁଆମାନଙ୍କର ଯାହା ବି ରିକ୍ୱାରମେଣ୍ଟ ସେ ଫୁଲଫିଲ୍ କରିବେ ସେଇ ଥ୍ରୁରୁ। ଆଉ ତାଙ୍କ ଛୁଆଙ୍କର ଏଜୁକେସନ୍ ପାଇଁ ବି ଆମେ ଦେଖୁଛୁ ଆଉ ଯେତିକି ହେଇପାରିବ ରେସ୍ ଫାଉଣ୍ଡେସନ୍ ଥ୍ରୁରୁ ରେସ୍ ଫାଉଣ୍ଡେସନ୍ ସେତିକି କରିବାକୁ ଟ୍ରାଏ କରିବ।
ଓଡିଶା ରିପୋର୍ଟର ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ମୁଁ ଆଜି ଏ ଜୀବିକା ପାଇପାରିଲି। ଆଉ ତାଙ୍କ ଇଏରୁ ରେ ଫାଉଣ୍ଡେସନ୍ ଭାଇମାନେ ଭଉଣୀମାନେ ମୋତେ ଏ ଦୋକାନଟା କରେଇକି ଦେଇଛନ୍ତି, ତାଙ୍କୁ ବି ହେଲେ ବହୁତ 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 ଧନ୍ୟବାଦ। ତାଙ୍କ ପାଇଁ ମୁଁ ଆଜି ସବୁଆଡ଼େ ବହୁତ କିଛି ସାହାଯ୍ୟ ମିଳିପାରିଲା। ତେଣୁକରି ତାଙ୍କୁ ବି ହେଲେ ତାଙ୍କମାନଙ୍କୁ ହେଲେ ବହୁତ ବହୁତ ଧନ୍ୟବାଦ। ମୁଁ ଆଉ ଛୋଟ ଛୋଟ ମୋ ଝିଅ ପୁଅ ଝିଅମାନଙ୍କୁ ସେମାନଙ୍କୁ ବି ହେଲେ ସାହାଯ୍ୟ ବହୁତ କରିଛନ୍ତି। ସେମାନେ ମୋତେ ଆଜି ପର୍ଯ୍ୟନ୍ତ ବହୁତ ହେଲ୍ପ କଲେଣି। ଦିଦିକି ଆଉ ଇଏକୁ ବହୁତ ବହୁତ ଧନ୍ୟବାଦ।
ଖାଲି ଏହି ସଂଗଠନ ନୁହେଁ, ଅନେକ ଲୋକ ମମତାଙ୍କୁ ଅନେକ ପ୍ରକାରରେ ସାହାଯ୍ୟ କରିଥିଲେ। ସେ ମଧ୍ୟରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଆଜି ତାଙ୍କ ଘରକୁ ଯାଇ ପରିବାର ବିଷୟରେ ବୁଝାସୁଝା କରିବା ସହିତ କିଛି ସହାୟତା ଯୋଗାଇ ଦେଇଥିଲେ ଏବଂ ତାଙ୍କ ପିଲାମାନଙ୍କ ପାଠପଢ଼ା ବିଷୟରେ ମଧ୍ୟ କଥା ହୋଇଥିଲେ।
ରିପୋର୍ଟରଙ୍କୁ ଧନ୍ୟବାଦ ଜଣେଇବି। ତାଙ୍କ ମାଧ୍ୟମରୁ ହିଁ ମୁଁ ଏଇ ଖବରଟି ସୋସିଆଲ ମିଡ଼ିଆରେ ଯେତେବେଳେ ଦେଖିଲି, ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ଆମର ଟିମ୍ ସହିତ କଥାବାର୍ତ୍ତା ହେଇଥିଲି ଆଉ ଆଜି ଏଇଠି ଆସିପାରିଲି। ମୋତେ ଗୋଟେ ସୁଯୋଗ ମିଳିଲା ଆସିକି ଏମାନଙ୍କର ଗୋଟେ ଛୋଟ କିଛି ବି ଗୋଟେ ଛୋଟ ମାତ୍ରାରେ ଯଦି ତାଙ୍କୁ ସାହାଯ୍ୟ କରିପାରିଛି, ତାଙ୍କର କଷ୍ଟ ସମୟରେ ତାଙ୍କ ସାଙ୍ଗରେ ଠିଆ ହେଇପାରିଛି, ସେଥିପାଇଁ ମାନେ ମୁଁ ବହୁତ ଭଗବାନଙ୍କୁ ସେଥିପାଇଁ ବହୁତ ଧନ୍ୟବାଦ ଜଣେଇବି। ଓଡିଶା ରିପୋର୍ଟରକୁ ବି ବହୁତ ବହୁତ ଧନ୍ୟବାଦ। ବହୁତ ଭଲ କାମ କରୁଛନ୍ତି, ଲୋକଙ୍କର ସମସ୍ୟା ସାମ୍ନାକୁ ଆଣୁଛନ୍ତି। ଏମିତି ଆଗକୁ ମଧ୍ୟ କରନ୍ତୁ।
ତେବେ ମମତାଙ୍କ ଭଳି ଏମିତି ଅନେକ ପରିବାର ଅଛନ୍ତି, ଯିଏକି ଆଜିର ସମୟରେ ଦିନେ ଖାଇ ଦିନେ ଉପାସ ରହୁଛନ୍ତି। ଏମିତି ଅନେକ ପିଲା ଅଛନ୍ତି, ଯେଉଁମାନେ ଅର୍ଥାଭାବ ଯୋଗୁଁ ପାଠପଢ଼ାରୁ ବଞ୍ଚିତ ହୋଇ ରହୁଛନ୍ତି। ଏହିଭଳି ଛୋଟ ଛୋଟ ସାହାଯ୍ୟ ମାଧ୍ୟମରେ ଯଦି ଆମେ ସମସ୍ତେ ଆଗେଇ ଆସିବା, ତାହେଲେ ମମତାଙ୍କ ଭଳି ଅନେକ ପରିବାର ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ସର୍ବଶେଷରେ ଏହି ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ଆଗେଇ ଆସିଥିବା ପ୍ରତ୍ୟେକ ମଣିଷକୁ ଓଡିଶା ରିପୋର୍ଟର ତରଫରୁ ଅନେକ ଅନେକ ଧନ୍ୟବାଦ। ଭୁବନେଶ୍ୱରରୁ ପୂଜାରାଣୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।